ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇପଲ୍ଲୀ 183 ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ମୋର ଆଶା, ଆପଣମାନେ ଭଲରେ ଥିବେ, ଖୁସି ଥିବେ, ସବୁବେଳେ ବିନ୍ଦାସ ଥାନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ସବୁବେଳେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ପରିବାର ଭଲରେ ଥାଉ, ଖୁସିରେ ଥାଉ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଆଜି ବ୍ଲଗ୍ ସବୁ କ'ଣ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟିକୁ। ଚାଲନ୍ତୁ ଦେଖିବା ଗୁଗୁ ବୁଗୁ କ'ଣ କରୁଛନ୍ତି। ଏଇଠି ଗୁଗୁ ଛିଡ଼ା ହେଇଛି। ବୁଗୁ ଦେହ ଭଲ ନାହିଁ, ସେ ଇଞ୍ଜେକ୍ସନ୍ ନେଇଛି। 1.5 ବର୍ଷ ଯେଉଁ ଇଞ୍ଜେକ୍ସନ୍ଟା ସେ ନେଇଛି, ସେଥିପାଇଁ ସିଏ ବହୁତ ଜ୍ୱର ତାକୁ, ଆଉ ସେ ଗୋଡ଼ ହଲେଇ ପାରୁନି, କାନ୍ଦୁଛି ଜୋରସେ। କାଲିଠାରୁ କିଛି ଖାଇନାହିଁ, ଖାଉ ବି ନାହିଁ। ମୁଁ ସକାଳଠୁ ତ ଆମେ ଧରିକି ବୁଲୁଥିଲୁ, ଏବେ ତା ବାବା ଆସିଛନ୍ତି, ବାବା ଧରିକି ବୁଲୁଛନ୍ତି, କିଛି ବି ଖାଉନାହିଁ। ଗୁଗୁ, ପୁଅର କ'ଣ ହେଇଛି ଲୋ? ଇଞ୍ଜେକ୍ସନ୍ ନେଇଛି। ଓହୋ, ଇଞ୍ଜେକ୍ସନ୍ ନେଇଛି, ପୁଅ କାନ୍ଦୁଛି। ଓହୋ, ହଉ ହଉ। ବାବା ବାବା ଯେଉଁ ଲିଚିଟା ଆଣିଛନ୍ତି, ଆଣ, ଆଣନୁ ତୁ ଆପେ।
ତୁ ପୁଅର ଆଣ, ତୁ ତୋର ପଛରେ।
ତୁ ପୁଅର ନେଇ ଆ, ତାର ତୋର ରଖିଦେଇଥା, ପଛରେ ପିଇବୁ। ପୁଅ ପା କିଛି ଖାଇନାହିଁ, ଯା। ଗୁଗୁ ଆଣିଦେଲା ଆପି। ସେ ଆପି ପିଇବ ନା? ଥଣ୍ଡା ଅଛି। ବଢ଼ିଆ ଲାଗୁନି ନା? ତୋର ଆଉ ଗୋଟେ ଅଛି, ଆଣି ପିଇ ଦେବୁ ଯା ତୁ।
ପିଉନୁ।
ଧରିକି ପିଅ, ଧରିକି ପିଇ ଧନ।
ଧରିକି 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 ସେଠି ଦେଇଦିଅ ମତେ।
ସେ କ'ଣ ଭାବୁଛୁ ଯାଇ ପିଉନାହିଁ ତ ତା କ୍ୟାପ୍ରେ ଦିଅନି, ପିଇବ ନା।
ସେଠି କ୍ୟାପ୍ଟା ଦେନ।
ହୁଁ, ଭଗବାନ ପହଞ୍ଚିଲା ଲିଚି ଆଉ ଆପି।
ଏଇଟା ପିଉନି। ହଁ, ମୁଁ ରଖିଦେଇଛି।
ସେ ଟୋଟାଲି ପିଇବନି। ତୁ ତୋର ପିଇଦେ ଧନ। ହଁ, ଦିଅ ତାକୁ ଦିଅ।
ବଡ଼ଟା ଦେନ, ବଡ଼ଟା ଦେ, ଲିଚିଟା ଦେ, ଲିଚିଟା ଦେ।
ତୁ ପିଇବୁ ଲିଚି?
ଖୋଲିମି।
ଲିଚି ତୁ ପିଇବୁ?
ଖୋଲିବୁ, ଖୋଲିଲୁ।
ଲିଚି ତୁ ପୁଅକୁ ଦେବୁନି? ହଁ, ଦେଇଛୁ ଗୋଟେ। ଆଉ ସେଟା ଦୁଇଟା ତୋର, ତୋର ଗୋଟେ, ତୋର ଗୋଟେ। ଆଉ ପୁଅ କ'ଣ? ପୁଅ କାହିଁ ଗୋଟେ ନେବ, ତୁ କାହିଁ ଦୁଇଟା ନେବୁ? ହୁଁ, କହୁନୁ ମୋତେ। ଏ ତ ଗଧ ପିଉନାହିଁ, କିଛି ଖାଉନାହିଁ କି ପିଉନାହିଁ।
ପିଇଦେ।
ଚାଲନ୍ତୁ ଦେଖିବା ବାବା କ'ଣ କରୁଛନ୍ତି ସେଠି ମନ୍ଦିର ପାଖରେ। ଆଉ ଧାନ ଶୁଖେଇଛନ୍ତି, ତଳା ପଡ଼ିବ। ତଳା ପଡ଼ିବ ନା? ଶୁଖାଇ ତଳା ପଡ଼ିବ ବୋଲି ଏଟା ଗଜା ବାହାରିବ। ଆଉ ଧାନ ଖୋଲୁଛନ୍ତି ବାବା। ଗଜା ହେଇଛି।
ଓହୋ, କାଲି ଭେଦିଥିଲ। ଚାଷ କାମ ଆରମ୍ଭ ହେଇଗଲାଣି, ଧାନ ଚାଷ। ଏବେ ଟିକେ ପାଗଟା ଭଲ ଲାଗୁଛି। ଏ ପାଗଟା ବହୁତ ସୁନ୍ଦର ଅଛି, ନିର୍ମଳ ପୁରା ଆକାଶ। ବହୁତ ବଢ଼ିଆ ଲାଗୁଛି। ଦେଖିବା ଏବେ ଗୁଗୁ କ'ଣ କରୁଛନ୍ତି। ଗୁଗୁ ବୁଗୁ ଏଇଠି ବସିକି ଦେଖୁଛନ୍ତି ମୋବାଇଲ। ବୁଗୁ ଦେହ ଟିକେ ଏବେ ଭଲ ହେଲାଣି। ଟୋଟାଲି ସେ ଗୋଡ଼ରୁ ଓହ୍ଲଉଥିଲାନି, କଥା କହୁଥିଲାନି। ଏବେ ଟିକେ ତା ବାବା ମେଡ଼ିସିନ ଆଣିଥିଲେ, ଖାଇଲା ପରେ ଟିକେ ଭଲ ଲାଗୁଛି ତାକୁ। ତ ଦେହ ଟିକେ ଠିକ୍ ହେଇଗଲାଣି। ବୁଗୁ, ଏ ବୁଗୁ, ଦେହ ଭଲ ଅଛି ନା? ଭଲ ଅଛି ପୁଅ? ଦେହ ଭଲ ଅଛି ନା? ଗୁଗୁ ଭଲ ଅଛି? ହଉ ହଉ। କ'ଣ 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 କ'ଣ? ଚାଲନ୍ତୁ ଦେଖିବା ଏବେ ବାଇଗଣ ଗଛ। ଏତେ ପରିସ୍ଥିତିରେ ବି, ମାନେ ଏତେ ବର୍ଷା ପରିସ୍ଥିତିରେ ବି ବାଇଗଣ ଗଛର ପରିସ୍ଥିତି କ'ଣ ଅଛି। ଗୁଗୁ ବୁଗୁଙ୍କର ଏଠି ଝୁଲି ଲାଗିଛି ରଜଠାରୁ। ତାଙ୍କର ଝୁଲି, ଏକା ଏକା ଝୁଲି ଖେଳୁଛି। ଦେଖନ୍ତୁ, ଏଠି ସାରୁ ଲଗା ହେଇଛି, ସାରୁ ଠିକଠାକ୍ ଅଛି। ବାଇଗଣ ଗଛ ଦେଖନ୍ତୁ। ବାଇଗଣ ଗଛ ବି ଠିକଠାକ୍ ଅଛି। ବହୁତ ବର୍ଷା ହେଉଥିଲା ବୋଲି ବାଇଗଣ କ'ଣ ହେବ କ'ଣ ନାହିଁ ଭାବିକି ମନ ଦୁଃଖ ଥିଲା, କିନ୍ତୁ ଏବେ ଠିକ୍ଠାକ୍ ଅଛି ବାଇଗଣ ଗଛ। ଦେଖିବା କ'ଣ ହେଉଛି, ଠାକୁରଙ୍କ କ'ଣ ଇଚ୍ଛା। ଠିକ୍ ଅଛି ଟୋଟାଲି ବାଇଗଣ ଗଛ ଭଲ ବି ଅଛି। ହୁଁ, କରେଣ୍ଟ ପଳେଇଲା ଏଠି।
କ୍ରିମଟା କଣ କଲୁ?
ଦେଖୁଛନ୍ତି। ଦଉଛି। ଦେଖନ୍ତୁ, ଏଇଟା ହେଲା ଗୁଗୁ ବୁଗୁଙ୍କର ମଶା ମରା କ୍ରିମ୍। ପ୍ରତ୍ୟେକ ଦିନ 4ଟା ବେଳେ ତାଙ୍କ ଗୋଡ଼ ହାତରେ ମାଲିସ ହେବ, ତାପରେ ସିଏ ବାହାରକୁ ଯିବେ। କାରଣ ଏଇ କ୍ରିମ୍ ଲଗେଇବା ପରେ, କାରଣ ଏଇ କ୍ରିମ୍ ଲଗେଇଲା ପରେ ଆଉ ମଶା କାମୁଡ଼େନି ପିଲାମାନଙ୍କୁ। ସେଥିପାଇଁ ସବୁଦିନ 4ଟା ବେଳେ ତାଙ୍କୁ ଏଇ କ୍ରିମ୍ ଲଗାଯାଏ, ତାପରେ ସେମାନେ ବାହାରକୁ ବାହାରନ୍ତି। ଆଉ ଗୁଗୁ ତ ଲଗା ସରିଯାଇଥିଲା, କିନ୍ତୁ ବୁଗୁକୁ ଲଗା ହେଇନଥିଲା, କାରଣ ସିଏ ତା ଗୋଡ଼ ଟେକି ପାରିନଥିଲା। ଏବେ ଟିକେ ଭଲ ଲାଗିଲାନି ତାକୁ, ଏବେ ତା ବାବା ଲଗେଇଦେବେ, ସେଥିପାଇଁ ମୁଁ ଆଣିଲି। ଆଉ ଆପଣମାନେ ବି ଆପଣଙ୍କ ଯଦି ଛୋଟ ପିଲା ଅଛନ୍ତି, ମଶାରୁ ରକ୍ଷା କରିବା ପାଇଁ ଏଇ କ୍ରିମ୍ ଲଗାନ୍ତୁ। ବହୁତ ବଢ଼ିଆ, ବହୁତ ଭଲ, କିଛି ସାଇଡ଼୍ ଇଫେକ୍ଟ ନାହିଁ, ଭଲ ବି।
ମଶା ମାର।
ନିଅ।
ମଶାଟା ମାର।